ନମସ୍କାର ବନ୍ଧୁଗଣ, ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଟୁ ଜେଡ୍ ଓଡ଼ିଆକୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଗତ 14 ତାରିଖର ଘଟଣାକୁ ନେଇ ଭାରତ ସରକାର ନେଇଥିବା ପାକିସ୍ତାନ ଉପରେ କିଛି ଦୃଢ଼ ପଦକ୍ଷେପ ଉପରେ କିଛି ଖବର। ସୋ ଫ୍ରେଣ୍ଡସ୍, ତା ଆଗରୁ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଆମେ ଏହିପରି ଭିଡ଼ିଓ ପ୍ରତିଦିନ ଆଣିଥାଉ। ଗତ କିଛି ଦିନ ହେଲା ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ଦେଶରେ ଆତଙ୍କ ଖେଳିଯାଇଛି ପାକିସ୍ତାନ ଆତଙ୍କବାଦୀଙ୍କ ଦ୍ୱାରା। ଏତଦ୍ୱାରା ଯାହା ଭାରତର କ୍ଷତି ହୋଇଛି, ତାହାର କଡ଼ା ଜବାବ ନିଶ୍ଚିତ ସେମାନଙ୍କୁ ମିଳିବ। ପ୍ରଥମ ଜବାବ ଅନୁଯାୟୀ ଭାରତ ସରକାର ପାକିସ୍ତାନ ଉପରେ ଥିବା ଏଫ୍ଏମ୍ଏନ୍, ମାନେ ମୋଷ୍ଟ ଫେଭରେଟ୍ ନେସନ୍, ଅର୍ଥ ହେଲା ଯେ ପାକିସ୍ତାନ ଗୋଟିଏ ନିୟମ ଅନୁଯାୟୀ ବେପାର ବାଣିଜ୍ୟ କରିବା ପାଇଁ ଅନୁମତି ଦିଆଯାଇଥିଲା ଏବଂ ଯାହାକି ଏବେ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରାଯିବ। ଫାଇନାନ୍ସ ମିନିଷ୍ଟର ଅରୁଣ ଜେଟଲୀ କେନ୍ଦ୍ରମନ୍ତ୍ରୀ ମଣ୍ଡଳ ସହିତ ଆଲୋଚନା କରି ଏହି ଉତ୍ତରରେ ପହଞ୍ଚିଥିଲେ ଯେ ପୁଲୱାମା ଘଟଣାରେ ପାକିସ୍ତାନର ପୁରାପୁରି ସମ୍ବନ୍ଧ ରହିଛି ଏବଂ ସରକାର ପାକିସ୍ତାନ ପ୍ରତି ବଡ଼ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ସେମାନେ କହିଛନ୍ତି। ଜେଟଲୀଙ୍କ କହିବା ଅନୁସାରେ ଭାରତ ପାକିସ୍ତାନ ପ୍ରତି ଥିବା ଏମ୍ଏଫ୍ଏନ୍ ଚୁକ୍ତି ରଦ୍ଦ କରିବା ସହିତ ଅନ୍ତରାଷ୍ଟ୍ରୀୟ ଜଗତରେ ପାକିସ୍ତାନକୁ କଡ଼ା ଲଜ୍ଜିତ କରିବ ଏବଂ ଗୋଟିଏ ସବକ ଶିଖାଇବା ପାଇଁ ଆତଙ୍କ ଦୁନିଆରେ ପାକିସ୍ତାନକୁ ଅଲଗ ଥଲଗ କରିବ ବୋଲି ଜେଟଲୀ କହିଛନ୍ତି ଏବଂ ଯେଉଁମାନେ ଏହି ଘଟଣାରେ ଜଡ଼ିତ, ସେମାନଙ୍କୁ କଡ଼ାରୁ କଡ଼ା ଶାସ୍ତି ପାଇବେ। ପାକିସ୍ତାନରୁ ଏମ୍ଏଫ୍ଏନ୍ ଷ୍ଟାଟସ୍ ଫେରାଇବା ଆଣିବା ପରେ ତାକୁ ଅରବ ଅରବ ଟଙ୍କାର ଝଟକା ଲାଗିବ, କାରଣ 2012 ମସିହାର ଏକ ହିସାବ ଅନୁଯାୟୀ ପାକିସ୍ତାନ ଭାରତରେ ପ୍ରତିବର୍ଷ 2.7 ବିଲିୟନର ବେପାର ହୋଇଥାଏ। ତେଣୁ ଏହି ଘଟଣା ପରେ ପାକିସ୍ତାନକୁ ବଡ଼ ଫାଇନାନ୍ସିଆଲ କ୍ଷତି ହେବ। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଡବ୍ଲ୍ୟୁଟିଓର ନିୟମ ଅନୁଯାୟୀ ପ୍ରତ୍ୟେକ ଦେଶ ଅନ୍ୟ ଦେଶକୁ ଏମ୍ଏଫ୍ଏନ୍ର ଷ୍ଟାଟସ୍ ଦେବାକୁ ବାଧ୍ୟ। 1996 ମସିହାରେ ଭାରତ ପାକିସ୍ତାନକୁ ମୋଷ୍ଟ ଫେଭରେଟ୍ ନେସନ୍ର ଅଧିକାର ଦେଇଥିଲା। ଡବ୍ଲ୍ୟୁଟିଓର ନିୟମ ଅନୁଯାୟୀ ଏମ୍ଏଫ୍ଏନ୍ର ଅର୍ଥ ହେଲା ଯେ ଯଦି କୌଣସି ବି ଦେଶ ଅନ୍ୟ ଦେଶରେ ବେପାର କରିବା ପାଇଁ ଚାହେଁ, ତାହେଲେ ସେହି ଦେଶର ସରକାର ତାକୁ ସମସ୍ତ ସୁରକ୍ଷା ଏବଂ ସୁବିଧା ଯୋଗାଇ ଦେବେ, ଯାହା ଅନ୍ୟ ଦେଶମାନଙ୍କୁ ଯୋଗାଇ ଦିଆଯାଏ। ସେହିପରି ଭାବରେ ଭାରତ ମଧ୍ୟ ପାକିସ୍ତାନକୁ ଏହି ସମସ୍ତ ସୁଯୋଗ ସୁବିଧା ଯୋଗାଇ ଦେଇଥିଲା, ଯାହା ଭାରତ ଅନ୍ୟ ଦେଶମାନଙ୍କୁ ଯୋଗାଇ ଦିଏ। 2006 ମସିହାରେ ହୋଇଥିବା ଉରି ସର୍ଜିକାଲ ଷ୍ଟ୍ରାଇକ୍ରେ ଏହି ଏଫ୍ଏମ୍ଏନ୍ ରଦ୍ଦ କରିବା ପାଇଁ ଭାରତ ସରକାର ଦାବି କରିଥିଲା, କିନ୍ତୁ ତାହା ବିଫଳ ହୋଇଥିଲା। କିନ୍ତୁ ଗତ ସମୟର ଏହି ଘଟଣା ଅନୁଯାୟୀ ଭାରତ ସରକାର ପାକିସ୍ତାନ ପ୍ରତି ଦୃଢ଼ ପଦକ୍ଷେପ ନେବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଦେଖା ହେବ ଆଗାମୀ ଭିଡ଼ିଓରେ। ତା ପୂର୍ବରୁ ଟାଟା, bye bye, take care.